ଭିଡିଓ ମାନଙ୍କରେ ମେଷ ରାଶିରେ ସ୍ଥିତ ଗ୍ରହ ଏବଂ ତା ପ୍ରତି ଅନ୍ୟ ଗ୍ରହମାନଙ୍କ ଦୃଷ୍ଟିଫଳ ବିଷୟରେ ଆଲୋଚନା କରିଥିଲେ। ଆଜିର ଭିଡିଓରେ ଆମେ ବୃଷ ରାଶି ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ, ପୁଣିଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି ବୃଷ ରାଶିରେ ଯଦି ଆପଣମାନଙ୍କର ରବି ଗ୍ରହ ଅଛନ୍ତି, ତାହେଲେ ସେହି ରବି ଗ୍ରହଙ୍କ ପ୍ରତି ଅନ୍ୟ ଗ୍ରହମାନଙ୍କର ଦୃଷ୍ଟିଫଳ ସବୁ କଣ ରହିବ, ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନଙ୍କର ବୃଷ ରାଶିରେ ରବି ଗ୍ରହ ଅଛନ୍ତି, ତେବେ ସେଇ ରବି ଗ୍ରହଙ୍କ ପ୍ରତି ଅନ୍ୟ ଗ୍ରହମାନଙ୍କ ଦୃଷ୍ଟିଫଳ ସବୁ କଣ ରହିବ। ଯଦି ଆପଣମାନଙ୍କର ମେଷ ରାଶିରେ ରବି ଗ୍ରହ ଅଛି ଆଉ ସେଇ ରବି ଗ୍ରହ ପ୍ରତି ଚନ୍ଦ୍ରଙ୍କର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବେଶ୍ୟାସକ୍ତ ହବ, ତା ସହିତ ବହୁ ନାରୀ ପ୍ରତି ଆସକ୍ତ ହବ ଏବଂ ଜଳ ବା ଜଳୀୟ କାର୍ଯ୍ୟ କରି ସିଏ ଜଳ ରିଲେଟେଡ କାର୍ଯ୍ୟ କରି ସେ ତା ଜୀବିକା ନିର୍ବାହ କରିବ। ସେଇ ଯଦି ଆପଣମାନେ ଦେଖନ୍ତି କି ବୃଷ ରାଶିରେ ରବି ଗ୍ରହ ଅଛି ଏବଂ ସେଇ ରବି ଗ୍ରହ ପ୍ରତି ମଙ୍ଗଳର ଦୃଷ୍ଟି ପଡୁଛି, ତାହେଲେ ଆପଣମାନେ ଜାଣିବେ କି ସେପରି ବ୍ୟକ୍ତି ସଂଗ୍ରାମୀ ହବ ଏବଂ ବଳବାନ ହବ, ତା ସହିତ ସାହସ ଯୋଗୁଁ ଧନ ପ୍ରାପ୍ତ କରିବ ଏବଂ କୀର୍ତ୍ତିବାନ ହବ। ଏବଂ ସେପରି ବ୍ୟକ୍ତି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ବୃଷ ରାଶିରେ ରବି ଗ୍ରହ ଅଛନ୍ତି ଏବଂ ତା ପ୍ରତି ବୁଧଙ୍କର ଦୃଷ୍ଟି ପଡୁଛି, ତାହେଲେ ଆପଣମାନେ ଜାଣିବେ କି ସେପରି ବ୍ୟକ୍ତି ସଙ୍ଗୀତ, କାବ୍ୟ, କଳା ଏବଂ ଲେଖନରେ କୁଶଳ ହେଇଥିବ ଏବଂ ପ୍ରସନ୍ନ ମୂର୍ତ୍ତି ହେଇଥିବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ବୃଷ ରାଶିରେ ରବି ଗ୍ରହ ଅଛି ଏବଂ ସେହି ରବି ଗ୍ରହ ପ୍ରତି ବୃହସ୍ପତିଙ୍କ ଦୃଷ୍ଟି ପଡୁଛି, ତାହେଲେ ଆପଣମାନେ ଜାଣିବେ କି ସେପରି ବ୍ୟକ୍ତି ଭୟାଳୁ ହେଇପାରେ, କିନ୍ତୁ ସେ ରତ୍ନ, ଭୂଷଣ, ଧନରେ ଯୁକ୍ତ ହବ। ତା ସହିତ ସେପରି ବ୍ୟକ୍ତି କୂଳରେ ଗୋଟେ ପ୍ରଧାନ ପଦ ପ୍ରାପ୍ତ କରିବ। ତା ସହିତ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ବୃଷ ରାଶିରେ ରବି ଅଛନ୍ତି ଏବଂ ତା ପ୍ରତି ଶୁକ୍ରଙ୍କର ଦୃଷ୍ଟି ପଡୁଛି, ତାହେଲେ ସେପରି ବ୍ୟକ୍ତି ସୁନ୍ଦର ହେଇଥାଏ, ତାର ଆଖି ସୁନ୍ଦର ହେଇଥାଏ, ପ୍ରଧାନ ହେଇଥାଏ, ତା ସହିତ ମିତ୍ର ଆଉ ଶତ୍ରୁମାନଙ୍କ ଯୋଗୁଁ ସବୁବେଳେ ଚିନ୍ତାରେ ରହିଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ବୃଷ ରାଶିରେ ରବି ଗ୍ରହ ଅଛନ୍ତି ଏବଂ ସେହି ରବିଙ୍କ ପ୍ରତି ଶନିଙ୍କର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଦରିଦ୍ର ହବ, ଧନହୀନ ହବ, ଆଳସ୍ୟ ପରାୟଣ ହବ, କହିବାର ମାନେ ହେଲା ଅଳସୁଆ ହବ ଏବଂ ଅସାଧୁ ବୃତ୍ତିଧାରୀ ହବ, ମାନେ ଭୁଲ କାର୍ଯ୍ୟ କରିବ। ମାନେ କହିବାର ମାନେ ହେଲା କି ଯେମିତି ଆମେ ଚାକିରି ବାକିରି କରୁ, ସେ ଭୁଲ ଭାଲ କାମ କରିକି ପଇସା ରୋଜଗାର କରିବ। ତା ସହିତ ତାର ଯୋଉ ସ୍ତ୍ରୀ ହବ, ସିଏ ବି ଅସାଧୁ ହବ। ତା ସହିତ ସେପରି ବ୍ୟକ୍ତି ରୋଗୀ ହୋଇଥାଏ। ଏ ତ ଥିଲା ବୃଷ ରାଶିରେ ଯଦି ରବି ଗ୍ରହ ଅଛନ୍ତି, ତା ପ୍ରତି ଅନ୍ୟ ଗ୍ରହମାନଙ୍କ ଦୃଷ୍ଟିଫଳ ସବୁ କଣ ରହିବ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।